କଳମିଶ୍ରି ଗ୍ରାମ ପଞ୍ଚାୟତ କାର୍ଯାଳୟ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡିର ବିକ୍ଷୋଭ। ନିଶ୍ଚିନ୍ତକୋଇଲି ବ୍ଲକ କଳମିଶ୍ରି ପଞ୍ଚାୟତ କାର୍ଯାଳୟ ସମ୍ମୁଖରେ ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ଗରିବ ମାରଣ ଓ ଚାଷୀ ମାରଣ ପଦକ୍ଷେପ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରପଞ୍ଚ ଅନନ୍ତ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ଡମ୍ବରୁଧର ସାମଲ, ବିଶ୍ୱଜିତ ପରିଡ଼ା, ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ନାୟକ ପ୍ରମୁଖ କେନ୍ଦ୍ରରେ ବିଜେପି ସରକାର ରାଜ୍ୟର ଗରିବ ଲୋକଙ୍କ ଚାଉଳ କାଟି ଦେଇଥିବା ବେଳେ ରନ୍ଧନ ଗ୍ୟାସ ବୃଦ୍ଧି ସହ ସାର ଓ ଚାଷ କାର୍ଯ୍ୟ ପାଇଁ ଡିଜେଲ ଓ କିରୋସିନି ଦର ବୃଦ୍ଧି ଲୋକଙ୍କୁ ଅତିଷ୍ଠ କରିଛି। ଏଥିରେ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ପଦକ୍ଷେପକୁ ନିନ୍ଦା କରାଯାଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ସଭାପତି, ବିଜୁ ଜନତା ଦଳ, ନିଶ୍ଚିନ୍ତକୋଇଲି ବ୍ଲକ।
କ'ଣ କହିବେ ଆଜିର?
ଯେଉଁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଉଁ ପ୍ରତିବାଦ ସଭା ପ୍ରତ୍ୟେକ ପଞ୍ଚାୟତରେ, ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଅନୁଷ୍ଠିତ ହେଉଛି, ଯେଉଁ ଚାଷୀ ମାରଣା ନୀତି, ଯେଉଁ ଗରିବମାନଙ୍କ ପେଟରେ ଲାତ ଦେଇଛନ୍ତି କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଓଡ଼ିଶା ପ୍ରତି ଯେଉଁ ବୈମାତୃକ ଭାବ ପୋଷଣ କରିଛନ୍ତି, ସେହି ପ୍ରତିବାଦରେ ଆଜି ପ୍ରତ୍ୟେକ ପଞ୍ଚାୟତରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଦରଖାସ୍ତ ଆହ୍ୱାନ କରାଯାଇଛି ଏବଂ ଦରଖାସ୍ତ ଦିଆଯାଇଛି। ତେଣୁକରି ଏହି ବାବଦରେ ଆମେ ଆଜି ପ୍ରତ୍ୟେକ ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ପ୍ରତିବାଦ ସଭା ଅନୁଷ୍ଠିତ ହେଇଛି।
ଡମ୍ବରୁଧର ସାମଲ, କଳମିଶ୍ରି ପଞ୍ଚାୟତର ପୂର୍ବତନ ମାନେ ବିଜୁ ଜନତା ଦଳର ବୟୋବୃଦ୍ଧ ବ୍ୟକ୍ତି। ମୁଁ ଆନ୍ଦୋଳନ ଚାଲିଛି ଆମର, ଏ ଆନ୍ଦୋଳନ ଏ ବିଜେପି ସରକାର ବିରୁଦ୍ଧରେ ଚାଲିଛି। ଏ ବିଜେପି ସରକାର ଆମକୁ ଆଜି ଏ କୃଷକମାନଙ୍କୁ ଏଭଳି ଅବସ୍ଥାରେ ନେଇ ପହଞ୍ଚେଇଛି ଯେ ହାତୀ ଦେବୁ, ଘୋଡ଼ା ଦେବୁ କହି ଆମକୁ ଆଜି ଆମେ ଧାନ ବିକ୍ରି କରିପାରୁନୁ କି ଚାଉଳ ଅନ୍ୟ ରାଜ୍ୟକୁ ମଧ୍ୟ ବିକ୍ରି କରିପାରୁନୁ। ଆମେ କୃଷକମାନେ ସାର ବିହନ ଯେଉଁ ଯୋଗାଇ ଦେଉଥିଲେ, ଆଗେ ସବସିଡ଼ି ଆସୁଥିଲା, ସେଗୁଡ଼ା କିଛି ନାହିଁ। ଆମକୁ ଏଭଳି ହଇରାଣ କଲାଣି, କୃଷକମାନଙ୍କୁ କରିଛି, ମହିଳାମାନଙ୍କୁ ମଧ୍ୟ। ଏ ଗ୍ୟାସ୍ ଯେଉଁଟା 450 ଟଙ୍କାରେ ଦେଉଥିଲା, ଆଜି 1200 ଟଙ୍କାରେ ପହଞ୍ଚେଇଛି। ସବୁବେଳେ କହୁଛି ଆମେ ଦେଉଛୁ, ଆମେ ଦେଉଛୁ। ଇଏ ଆନ୍ଦୋଳନରେ ଆମେ ଚାଷୀ କୂଳଠାରୁ ଆମ ଭାତ ହାଣ୍ଡି ପର୍ଯ୍ୟନ୍ତ ଏଭଳି ଅବସ୍ଥା ଆମେ ଭୋଗ କଲୁଣୁ। ତେଣୁ ଆଜି ଆମେ ଜନ ଆନ୍ଦୋଳନ ସୃଷ୍ଟି କରିଛୁ ବିଜୁ ଜନତା ଦଳ ତରଫରୁ। ଏ କଥା ମଧ୍ୟ ଆମେ ଯାଇ ପହଞ୍ଚେଇବୁ, ସେଇ ଆମର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ କତିରେ ମଧ୍ୟ ନେଇ ଏ କଥାକୁ ପହଞ୍ଚେଇବୁ। ପଞ୍ଚାୟତ ସ୍ତରରୁ ଆରମ୍ଭ କଲୁ, ବ୍ଲକକୁ ଯିବୁ, ଆମେ ଆଜି କଲେକ୍ଟରଙ୍କ ପର୍ଯ୍ୟନ୍ତ ଯିବୁ, ରାଜ୍ୟପାଳଙ୍କ କତିକି ଯିବୁ। ଏଇଭଳି ଭାବରେ ମଧ୍ୟ ଆମେ ଯାଇକି ଏଇ ଆନ୍ଦୋଳନକୁ, ଏଇ ଚାଷୀ ଆନ୍ଦୋଳନକୁ ପହଞ୍ଚେଇବୁ ନେଇକି ରାଷ୍ଟ୍ରପତି ଭବନ।
ମୁଁ ବିଶ୍ୱଜିତ ପରିଡ଼ା, ଯୁବ ସଭାପତି, କଳମିଶ୍ରି ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ। ଆଜି ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଓଡ଼ିଶାର ସମଗ୍ର ପଞ୍ଚାୟତମାନଙ୍କରେ ବିଜୁ ଜନତା ଦଳ ତରଫରୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। କେନ୍ଦ୍ର ସରକାର ଯେଉଁଭଳି ଭାବରେ ଓଡ଼ିଶା ରାଜ୍ୟର ଗରିବ ଜନସାଧାରଣଙ୍କ ହକ୍କୁ ଛଡ଼ାଇ ନେଇଛନ୍ତି, ସେ ଚାଉଳ ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଯେଉଁ ପ୍ରକାର ଚଞ୍ଚକତା ସୃଷ୍ଟି କରିଛନ୍ତି ଓଡ଼ିଶାର ଜନସାଧାରଣଙ୍କ ସହିତ, ତା ବିରୁଦ୍ଧରେ ଆଗାମୀ ଦିନରେ ଲଢ଼େଇ ହେବ ରାଜରାସ୍ତାରେ ଏବଂ ସମସ୍ତ ବିଜୁ ଜନତା କର୍ମକର୍ତ୍ତା ଏ ଲଢ଼େଇରେ ସାମିଲ ହେବେ ଏବଂ ଏହାର ଜବାବ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କୁ ଦିଆଯିବ।